ଚିକି, ଚିକି କୁଆଡ଼େ ଗଲା? ଚିକି, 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 ଥକିଗଲ କି?
ନା, English medium.
Are you sure?
ହଁ, ତମେ ଅଛ ନା ମୋ ସାଥିରେ, ଥକିବି କେମିତି?
ଶୁଣୁ, ସେମାନେ ସମସ୍ତେ ନଦୀ ଆଡ଼େ ଯାଉଛନ୍ତି। ଭଲରେ ଭଲରେ କହିଦେଉଛି ଯେମିତି ଚିକି ହର୍ଟ ନ ହୁଅନ୍ତି। ବାକି ସବୁ ତମେ ତମ ହିସାବରେ କର। ଅଧେ ଲୋକଙ୍କୁ ଏପଟେ ପଠା, ଅଧେ ଲୋକଙ୍କୁ ସେପଟେ ପଠା। ଆଉ ଥରେ ବି କହୁ, ଚିକି ଯେମିତି ହର୍ଟ ନ ହୁଅନ୍ତି।
ଏଇ, ତୁ ସେପଟେ ଯା। ଏଇ, ତୁ ସେପଟେ ଦେଖ।
କ'ଣ ଲାଗୁଛି, ପ୍ଲାନ୍ କାମ ଦେବ ତ ରୁହି?
ନିଶ୍ଚୟ ହେବ। ଆମ ପାଖରେ ପ୍ଲାନ୍ ଏ ଅଛି। ଆଉ ଯଦି ବି ବାଇଚାନ୍ସ ପ୍ଲାନ୍ ଏ କାମ ନ କରୁଛି, ତାହେଲେ we have plan B. ଆଉ ତାପରେ ବି ଯଦି କିଛି କାମ ନ କରେ, ଆମ ପାଖରେ ପ୍ଲାନ୍ ସି ଅଛି। Don't worry. ଦେଖିବା ସେମାନେ ଆଜି କେମିତି ଆମଠୁ ଖସିକି ଯାଉଛନ୍ତି।
ଚିକି, ଚିକି କୁଆଡ଼େ ଗଲା? ଚିକି, ଚିକି,
ଭାଉଜ, ଭାଉଜ,
ଭାଉଜ, ଭାଉଜ,
ଇଂଲିଶ ମିଡିୟମ।
ଚିକି, ଲକି, ଲକି, ଏଇଟା ଧରିଲୁ। ଚିକି।
ଭାଇ, ଦେଖିକି ଭାଇ। ଭାଇ, ଭାଇ, ଭାଉଜ।
ଚିକି, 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 ତମେ ଠିକ ଅଛ ତ? ହଁ।
କିନ୍ତୁ ଭାଉଜ, ଏମିତି କେମିତି ହେଲା?
ଭାଉଜ, ଭାଉଜ, ତମେ ଠିକ ଅଛ ନା?
ଚିକି, କୁହ।
ପାଣି ଭିତରେ ମୋ ଗୋଡ଼କୁ କିଏ ଧରି ନେଇଥିଲା।
କିଏ ତମ ଗୋଡ଼ ଧରିଥିଲା? ଏମାନଙ୍କ ଭିତରୁ ତମେ କାହାକୁ ଚିହ୍ନି ପାରିବ?
ଏଠି ତ ଏତେ ଜଣ ଲୋକ ଅଛନ୍ତି ଆଉ ସମସ୍ତେ ଜଣେ ଜଣେ ଭକ୍ତ। ୟାଙ୍କ ଭିତରୁ କିଏ କାହିଁ ଏମିତି କରିବ?
ଚିକି, ଏବେ ତମକୁ ଠିକ୍ ଲାଗୁଛି ତ?
ଫର୍ଷ୍ଟ ପ୍ଲାନ୍ ବି ବେକାର ହେଇଗଲା। ଏମାନେ କେତେ ମୂର୍ଖ ଗୁଡ଼ାକ ଏମାନେ। କ'ଣ ମୁଁ କହିଥିଲି ଏମାନଙ୍କୁ? ମୁଁ କହିଥିଲି ଆମ ଚିକି ଯେମିତି ହର୍ଟ ନ ହୁଏ, ମୋ ଚିକି ଯେମିତି ହର୍ଟ ନ ହୁଅନ୍ତି, କିନ୍ତୁ ଏମାନେ କ'ଣ କରୁଛନ୍ତି? ମୂର୍ଖ ଗୁଡ଼ାକ, ଏମାନଙ୍କର ପାଠ ନାହିଁ।
ଓ, କିଛି ନାହିଁ, ଏବେ ବି ଆମ ପାଖରେ ଟାଇମ୍ ଅଛି, ବହୁତ ଟାଇମ୍ ଅଛି ଆମ ପାଖରେ, ସୋ don't worry.
English medium, ମତେ ଲାଗୁଛି ଆମର କିଏ ପିଛା କରୁଛି।
କିଏ ପିଛା କରିବ ଚିକି? ଏବେ ଆମର ଆଉ ଏମିତି କିଏ ଶତ୍ରୁ ଅଛି ଯେ ଆମର ପିଛା କରିବ?
ନା ଇଂଲିଶ ମିଡ଼ିୟମ, କେହି ତ ଅଛି ନିଶ୍ଚୟ, କାହିଁକି ନା ସେ ମୋତେ ମାରିବାକୁ ଚେଷ୍ଟା କରୁଥିଲା ଇଂଲିଶ ମିଡ଼ିୟମ।
ଠିକ୍ ଅଛି, ଯିଏ ବି ହଉ ସେ ମୋ ସାମ୍ନାକୁ ଆସୁ। ଶୁଣ ଚିକି, ଏବେ ମୁଁ ତମ ପାଖରେ ଅଛି, ତମେ ଜମା ବି ଡରନି, ଓକେ? ଆଉ ତମ ପାଖେ ପାଖେ ମୁଁ ସବୁବେଳେ ରହିବି।
ମୁଁ ବି ତମ ସାଙ୍ଗରେ ଅଛି।
ମା, ମୋ ମନକୁ କାହିଁକି ପାପ ଛୁଉଁଛି।
ନାଇଁ ମା, ପ୍ଲିଜ୍ ସେମିତି କୁହନ୍ତୁନି। ଆମ ପିଲାମାନଙ୍କର କିଛି ବି ଅସୁବିଧା ହବନି।
ଦେବୀ ମା, ମୋ ପିଲାମାନଙ୍କର କିଛି ବି ହବା ପାଇଁ ଦିଅନି। ସେମାନଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣ।
ଦେବୀ ମା, ଇଏ କି ସଂକେତ? ମତେ ଏମିତି କାହିଁକି ଲାଗୁଛି ଯେମିତି କିଛି ଗୋଟେ ଅଘଟଣ ଘଟିବାକୁ ଯାଉଛି।
ନାଇଁ ମା, ତମେ ଚିନ୍ତା କରନି, ସେମିତି କିଛି ବି ଅଘଟଣ ଘଟିବନି।
ନାଇଁ, ଆମ ସମସ୍ତଙ୍କୁ ସେମାନଙ୍କ ସହିତ ଯିବାର ଥିଲା। ତାଙ୍କୁ ଏକା ଛାଡ଼ିକି ଭୁଲ କରିଛେ। ଆମର ବି ତାଙ୍କ ସହିତ ଯିବାର ଥିଲା। ମତେ ଲାଗୁଛି ଯେମିତି ତାଙ୍କ ସହିତ ବୋଧେ କିଛି ଗୋଟେ ଅଘଟଣ ଘଟି ଯାଇଛି, ନହେଲେ ଘଟିବାକୁ ଯାଉଛି। ନିଶ୍ଚୟ କିଛି ଗୋଟେ ଅଘଟଣ ଘଟିବାକୁ ଯାଉଛି। ଦେବୀ ମା, ଦେବୀ ମା। ମୁଁ ଦେଖୁଛି ମା। ଇନ୍ସପେକ୍ଟର ମା, ଇନ୍ସପେକ୍ଟର କଲ୍ କରିଛନ୍ତି।
ହ୍ୟାଲୋ।
Hello mister Agasti.
ନାଇଁ ନାଇଁ, ମୁଁ ତ ଜେଜେମା କହୁଛି। କ'ଣ ହେଇଛି ଇନ୍ସପେକ୍ଟର? କିଛି ଅସୁବିଧା ହେଇଛି କି?
ଆକ୍ଚୁଆଲି ଅର୍ଜୁନ ଜେଲରୁ ଖସି ଚାଲିଯାଇଛି।
ହଁ।
ଶୁଣନ୍ତୁ, ମିଷ୍ଟର ଅଗସ୍ତିଙ୍କୁ ଟିକେ ଜଣେଇଦେବେ, ସେ ଟିକେ କେୟାରଫୁଲ୍ ରହିବେ, ଆଉ ଆପଣମାନେ ବି।
କ'ଣ ହେଲା ମା? ଇନ୍ସପେକ୍ଟର କ'ଣ କହିଲେ?
ହଁ ମା, କ'ଣ ହେଇଛି? ସମସ୍ତେ ଭଲ ଅଛନ୍ତି ତ?
ମା, ମୋ ଚିକି। ନାଇଁ ନାଇଁ, କିଛି ହବନି, କାହାର କିଛି ହବନି। ମୁଁ କାହାର କିଛି ହବାକୁ ଦେବିନି, କାହାର କିଛି ହବନି।
କ'ଣ ହେଇଛି ମା? ଇନ୍ସପେକ୍ଟର କ'ଣ କହିଲେ କୁହନ୍ତୁ।
ସୁଗନ୍ଧା, ଯୋଉ କଥାକୁ ଡରୁଥିଲେ ସେ ସେଇ କଥା ହେଇଛି। ମାନେ ସେ ଅର୍ଜୁନ ଜେଲରୁ ଖସି ପଳେଇ ଯାଇଛି।
ଦେବୀ ମା,
ଦେବୀ ମା, ଏବେ କ'ଣ ହବ? ସେ ପୋଡ଼ା ମୁହଁ ଅର୍ଜୁନ ଆମ ଘରକୁ ଆସିଯିବନି ତ? ଆମ ସମସ୍ତଙ୍କୁ ମାରିଦବନି ତ? ହେ ଦେବୀ ମା, ମତେ ରକ୍ଷା କର ମା, ମତେ ରକ୍ଷା କର, ରକ୍ଷା କର ମା।
ଚୁପ୍ କର, ଚୁପ୍ କର ମାଧବୀ, କ'ଣ ସବୁ କହିଯାଉଛ? କିଛି ହବନି, କାହାର କିଛି ହବନି। ଆମକୁ ସେମାନଙ୍କ ପାଖରେ ଏ ଖବର ପହଞ୍ଚେଇବାକୁ ହବ। ରାମ ଚିକି ପାଖରେ ଏ ଖବର ପହଞ୍ଚେଇବାକୁ ହବ। କେମିତି ପହଞ୍ଚେଇବା? କେମିତି? ସେମାନେ ଏବେ କୋଉଠି ଅଛନ୍ତି, କେମିତି ଅଛନ୍ତି, ଆମେ ତ କିଛି ବି ଜାଣିନେ। କେମିତି? ହେ ଦେବୀ ମା।
ସମସ୍ତେ ତ ଆମ ସାଙ୍ଗରେ ଆସୁଥିଲେ, ହେଲେ ସମସ୍ତେ ଚାଲିଗଲେ କୁଆଡ଼େ?
କେଜାଣି ଭାଇ, ଆମେ ଭୁଲ ରାସ୍ତାରେ ପଳେଇ ଆସିନୁ ତ?
ରାସ୍ତା ଭୁଲ ନୁହେଁ ଲକି, ଆମ ସହିତ କିଛି ଭୁଲ ହଉଛି। ଭାଇ,
ଶୁଣ, ସମସ୍ତେ ପଛକୁ ଚାଲ, ପଛକୁ ଚାଲ ସମସ୍ତେ। ଏଠି ତ ଆଖପାଖରେ କେହି ବି ନାହାନ୍ତି, ତାହେଲେ ଏ କାଠଗଣ୍ଡି କୋଉଠୁ ଆସିଲା? I am sure କେହି ଜଣେ ଆମ ପିଛା ନିଶ୍ଚୟ କରୁଛି।
ମୁଁ ବି ତମକୁ ଏଇ କଥା ହିଁ କହୁଥିଲି ଇଂଲିଶ ମିଡ଼ିୟମ, ଆମକୁ ଏବେ ସତର୍କ ରହିବାକୁ ହେବ।
ବୋଲ ବମ୍, ଭୋଲେ ବାବା।
ରାମ,
କ'ଣ ହେଲା ଚିକି?
ସେ ଲୋକ।
ଚିକି, ତମେ କୋଉ ଲୋକଙ୍କ କଥା କହୁଛ?
ଆରେ ଆରେ, ଦେଖ ଆଗକୁ।
ସମସ୍ତେ ଗୋଟେ କାମ କର, ସମସ୍ତେ ମୋ ପାଖକୁ ପଳେଇ ଆସ।
ଭାଇ, ଚାଲ ନା, ଆମେ ଫେରିଯିବା।
ହଁ, ଆମେ ଫେରିଯିବା, କିନ୍ତୁ ମନ୍ଦିରକୁ ଗଲା ପରେ ହିଁ।
ଭାଇ, ସେମାନେ ଯଦି ଆଗରେ ଆମକୁ ଅପେକ୍ଷା କରିଥିବେ ଆଉ ପୁଣି ଥରେ ଯଦି ଆମ ଉପରକୁ ଆଟାକ୍ କରିବେ ତାହେଲେ?
ତାହେଲେ ମୁଁ ସେମାନଙ୍କୁ ଜବାବ ଦେବି। ତମମାନଙ୍କ ଉପରେ କେହି ହାତ ଦେବା ପୂର୍ବରୁ ଆଗେ ସେମାନଙ୍କୁ ରାମର ସାମ୍ନା କରିବାକୁ ପଡ଼ିବ।
ରୁହି, ସେମାନଙ୍କୁ ଡରେଇଲେ ହେବନି। ବର୍ତ୍ତମାନ ଆମକୁ ଫାଇନାଲ ୱାର୍ କରିବାକୁ ପଡ଼ିବ।
କାଇଁ, ଏବେ ତୁମକୁ କ'ଣ ଆଉ ମଜା ଆସୁନି?
ମଜା ତ ଆସୁଛି, କିନ୍ତୁ ଶାନ୍ତି ମିଳୁନି।
ମୋତେ ବି ବହୁତ ମଜା ଆସୁଛି, ବଟ୍ ସିରିୟସଲି ଏମାନଙ୍କ ଡର ଦେଖିକିନା ମୁଁ ଆହୁରି ଏକ୍ସାଇଟେଡ୍ ହେଇଯାଉଛି।
ନା ରୁହି, ତାଙ୍କୁ ଡରେଇଲେ ଆଉ ହେବନି। ବର୍ତ୍ତମାନ ଏମାନଙ୍କୁ ଏମାନଙ୍କ ଔକାତ ଦେଖିବାକୁ ପଡ଼ିବ। ଏମାନଙ୍କୁ ଦେଖେଇବାକୁ ପଡ଼ିବ ଅର୍ଜୁନ ମିଶ୍ର ସହିତ ଲାଗିଲେ କ'ଣ ହୁଏ।
ଇଂଲିଶ ମିଡ଼ିୟମ, ଏ ରାସ୍ତା ମୋତେ ସୁନସାନ ଲାଗୁଛି।
ଚିକି, ଆମେ ସର୍ଟକଟ୍ରେ ଯାଉଛେ, ଆଉ କିଛି ସମୟ ଭିତରେ ରାସ୍ତା ଆସିଯିବ।
ଭାଇ, ଏଇଥିପାଇଁ ମୋତେ ସର୍ଟକଟ୍ ଭଲ ଲାଗେନି।
ତତେ ତ କିଛି ପସନ୍ଦ ନୁହଁ ଆଉ ତତେ ଖାଲି ଖାଇବା ପସନ୍ଦ, ତୁ ଖାଲି ଖାଇ ଜାଣିଛୁ ହେଲା।
ଏ ଶୁଣ ନିଧି, ମୋତେ ଟେନସନ୍ ଲାଗିଲାଣି, ମୋତେ କିଏ ଯଦି ଖାଇଯିବ, ମାନେ ଦେଖୁଛୁ ନା କେମିତି ଜଙ୍ଗଲ ହେଇଛି, ବାଘ ଫାଘ କ'ଣ ଯଦି।
ନା, ତତେ ବାଘ ଖାଇଯିବନି, ତତେ ସିଂହ ଖାଇଯିବ ହେଲା।
ହେ, ବେକାର କଥା ଗୋଟେ କହୁଛି।
ରୁହ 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 ରୁହ, ଲାଗୁଛି ଶିକାର ପାଇଁ ଏଠି କିଏ ରସି ବାନ୍ଧିଛି।